ସାମ୍ନାକୁ ଆସିଲା ଆୟୁଷ୍ମାନ ଯୋଜନାର ସତ। ଆୟୁଷ୍ମାନ କାର୍ଡ ଦେଖାଇଲେ ପ୍ରାଇଭେଟ ହସ୍ପିଟାଲ ଚିକିତ୍ସା କରିବା ତ ଦୂରର କଥା, ରୋଗୀଙ୍କୁ ତଡ଼ି ଦେଉଛନ୍ତି। ଆୟୁଷ୍ମାନ କାର୍ଡ ଦେଖାଇ କେମିତି ହଇରାଣ ହେଲେ ତାହା ନନ୍ଦିଘୋଷ ଟିଭି ଆଗରେ ବର୍ଣ୍ଣନା କରିଛନ୍ତି ବଲାଙ୍ଗୀର କଦମପଡ଼ାର କୁନି ସୁନା। କର୍କଟରେ ପୀଡ଼ିତ ହୋଇଥିବାରୁ କେମୋ ନେବା ପାଇଁ ସେ ରାୟପୁରର ଏକ ହସ୍ପିଟାଲକୁ ଯାଇଥିଲେ। କୁନି କହିଛନ୍ତି, ଆୟୁଷ୍ମାନ କାର୍ଡ ଦେଖିବା ମାତ୍ରେ ସେହି ହସ୍ପିଟାଲ ଚିକିତ୍ସା କରିବାକୁ ସଫା ସଫା ମନା କରିଦେଲେ। ମାଗଣାରେ ଚିକିତ୍ସା ହୋଇପାରିବନି କହି ମାଗିଥିଲେ ଟଙ୍କା। ବାଧ୍ୟ ହୋଇ ସମ୍ପର୍କୀୟଙ୍କଠାରୁ ଧାର ଉଦ୍ଧାର କରି କେମୋ ଦେଇଥିବା କହିଛନ୍ତି କୁନି।
ହଁ, ବହୁତ ହଇରାଣ ହେଇଗଲୁ ଏଇଥର, ବହୁତ ହଇରାଣ ହେଇଗଲୁ। ସେନ୍କେ ପଠାଲେ, କାର୍ଡ଼ କର, ଭଲ୍ କରି ହେବା କେଁ ଦେଖ ବୋଇଲେ। ତାପରେ ନେଇ ହେଲା ଯେନ୍ତା, ଆମେ ଏଟା ଫେର୍ ଆମର୍ ରିସ୍ତେଦାର ଥିଲେ ଯେ ସେନେ ପଇସା ପତର ସେନୁ ଖୋଜି କରି ସେନେ ସେ କେମୋଟେ ଦେଇ ହେଲୁ ଆର୍ ଆସିଲୁ। ଚାରିଥର ଗଲୁ ଯେନ୍, ଚାରିଥର କେମୋ ଦେଲୁ, ସେଟା ଠିକ୍ ଥିଲା। ଆର୍ ଇଥର ଯେନ୍ ଯାଇଥିଲୁ ଯେ ଇଟା ନେଇ ଚଲେନ ବୋଇଲେ।
କୁନିଙ୍କ ପାଇଁ କିନ୍ତୁ ବରଦାନ ଥିଲା ବିଏସକେୱାଇ। ଏହି ଯୋଜନାରେ ସେ ମାଗଣାରେ ଆଗରୁ ଅନେକ ଥର ଚିକିତ୍ସିତ ହୋଇଛନ୍ତି। ଏପରିକି ରାୟପୁର ଯାଇ ଘରୋଇ ହସ୍ପିଟାଲରେ ମାଗଣାରେ ପରୀକ୍ଷା ସହିତ ଚିକିତ୍ସିତ ହୋଇଥିଲେ। ଏବେ କିନ୍ତୁ ଆୟୁଷ୍ମାନ କାର୍ଡରେ ଚିକିତ୍ସା କରିବାକୁ ମନା କରିଦେଲା ରାୟପୁରର ଘରୋଇ ହସ୍ପିଟାଲ। କେତେକ କ୍ଷେତ୍ରରେ ଟେକ୍ନିକାଲ ପ୍ରୋବ୍ଲେମର ବାହାନା ଦେଖାଇ ରୋଗୀଙ୍କୁ ଫେରାଇ ଦିଆଯାଉଛି। ଏସବୁକୁ ନେଇ ବର୍ଷିଛନ୍ତି ବିଜେଡି ବିଧାୟକ କଳିକେଶ ନାରାୟଣ ସିଂ ଦେଓ। ସେ କହିଛନ୍ତି, ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାଁରେ ଯୋଜନା ହୋଇଥିବାରୁ ଭୟଭୀତ ହୋଇ ରାଜ୍ୟର ବିଜେପି ସରକାର ବିଏସକେୱାଇକୁ ବନ୍ଦ କଲେ। କିନ୍ତୁ ଆୟୁଷ୍ମାନ ଯୋଜନା ଏବେ ଅଭିଶାପରେ ପରିଣତ ହୋଇଛି। କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ଏହାକୁ ହାଲୁକା ଭାବେ ନେଇ ଗୁଜବ କରାଯାଉଛି କହି କଥାକୁ ଏଡ଼ାଇ ଚାଲି ଯାଇଥିଲେ।
ବହୁତ ହଇରାଣ ହେବାକେ ପଡ଼ଲା ଆଜ୍ଞା ଏଥର ଯାଇକରି। ଯଦି ପଇସା ପତ୍ର ନାଇଁ ଥିତା କି ଲୋକ ବାକର ଆମର ନାଇଁ ଥିତେ, ସେନେ ଆମେ ତ ଫିରି ଆସିଥିତୁ। ତାପରେ ମରବାର ପୋଜିସନ୍ରେ ବି ଆମେ ତାପରେ କାଣା କହିହେବା, ବୁଝିପାରିଲେ କି ନି? ତ ସେନେ ଲୋକ ବାକ ଆମର ଥିଲେ ବୋଲିକରି ଆମର କିଛି ଆଡ଼ଜଷ୍ଟ ହେଇକରି ମାଗି ଯାଚି କରି ଲାଗ ଉଦ୍ଧାର କରିକରି ଆମେ ଆଡ଼ଜଷ୍ଟ କରିକରି ଏଥର ଆସିଲୁ। ସେମାନେ ବୋଇଲେ ଯେ ଏଇ କାର୍ଡ଼ ଆର୍ ନାଇଁ ଚଲବାର୍ ନ, ଆରୁ ଏଇ କାର୍ଡ଼ରେ ଆର୍ ନାଇଁ ହୁଏ।
ଦେଖୁନ୍, ଆୟୁଷ୍ମାନ କାର୍ଡ଼ଟା ବି ସେମାନେ ଚଲେଇଛନ୍, କିନ୍ତୁ ଆୟୁଷ୍ମାନ କାର୍ଡ଼ ଦଉଛନ୍, ସେ କାର୍ଡ଼ ଏପ୍ରୁଭ୍ ନାଇଁ ହେବାର୍ ତାହେଲେ ସେମାନେ କାର୍ଡ଼ ବି ନାଇଁ କଟବାର୍। ତାହେଲେ ସେମାନେ କହୁଛନ୍ ଚାଉଳ କାର୍ଡ଼ ଦେଲେ ହେଇଯିବା, ଆମର ଇନକମ୍ ସାର୍ଟିଫିକେଟ୍ ଦେଲେ ହେଇଯିବା, କିନ୍ତୁ ସେଟା ବି ଲୋକ ଦଉଛନ୍, ସେଟା ବି ସେ ହସ୍ପିଟାଲରେ ମନା କରିଦଉଛନ୍, ଯେନ୍ଟାକି ଆଜି ଲୋକ ହଇରାଣ ହେଇକରି ଆଜି ପଳେଇ ଆସିଛନ୍। ବିଏସକେୱାଇ ଆକ୍ଚୁଆଲି ରାଜ୍ୟ ପୁରୁଣା ସରକାର ଥିଲା, ଆକ୍ଚୁଆଲି ବିଏସକେୱାଇ ଲୋକ ବହୁତ ସୁବିଧା ପାଇଛନ୍। ଲୋକ ଆଜି ବି ସେ ବିଏସକେୱାଇକି ଝୁରି ହେଉଛନ୍। ତ ଯଦି ଆମର ଓଡ଼ିଶାର ଲୋକ ଯଦି ଏତେ ସେବା ନେଇ ପାଇବେ, ତ ଆଗାମୀ ଦିନରେ ନିହାତି ସରକାରକେ ଉଚିତ ଜବାବ ଦେବେ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟା ଭଲ ଆକାରରେ ଚାଲୁଥିଲା, ବିଜୁ ବାବୁଙ୍କ ନାଁ ଥିଲା, ତେଣୁ ତାକୁ ସେ କାଟିକରି ବଦଲେଇ ଦେଲେ ଆଉ ଆୟୁଷ୍ମାନ କାର୍ଡ଼ଟା କେନ୍ଦ୍ରରୁ ଆଣିଲେ, ଯାହାଦ୍ୱାରା ନା ହସ୍ପିଟାଲକୁ ସଫିସିଏଣ୍ଟ ପଇସା ଦିଆଯିବ, ନା ପେସେଣ୍ଟ ଲାଗି ସଫିସିଏଣ୍ଟ କେୟାର ଦିଆଯିବ, ନା ପଇସା ଦିଆଯିବ। ଆପଣ ଦେଖିବେ ଆଗାମୀ ଦିନରେ ରୋଗୀମାନେ ଆଉ ପୀଡ଼ିତ ହେବେ, ଆଉ ଟ୍ରବଲରେ ପଡ଼ିବେ।
ନାଇଁ, ଆ ଉପରେ ବୋଧେ ଗୋଟେ ଭ୍ରମ ଧାରଣା ସୃଷ୍ଟି ହେଇଛି, କିନ୍ତୁ ଆମେ ତା ଉପରେ ଇନକ୍ୱାରି କରୁଛୁ ଏବଂ ସରକାର ଦୁର୍ଝର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବ ଯେଉଁ ହସ୍ପିଟାଲ ଏପରି ବ୍ୟବହାର ଦେଉଛନ୍ତି।
ବିଏସକେୱାଇ ଯୋଜନାରେ ରାଜ୍ୟର ଗରିବମାନେ ମାଗଣାରେ ଚିକିତ୍ସା କରାଇ ପାରୁଥିଲେ। କିନ୍ତୁ କ୍ଷମତାକୁ ଆସିବା ପରେ ତାକୁ ବନ୍ଦ କରିଦେଇ ରାଜ୍ୟର ବିଜେପି ସରକାର ଆୟୁଷ୍ମାନ ଯୋଜନା ଆରମ୍ଭ କରିଛନ୍ତି। ଏହାଦ୍ୱାରା କିନ୍ତୁ ସାଧାରଣ ଲୋକେ ଉପକୃତ ହେଉନାହାନ୍ତି।
ରୋଗୀଙ୍କୁ ଫେରାଉଛନ୍ତି ହସ୍ପିଟାଲ। ତେବେ ରୋଗୀ ଏଥିରେ ତଳିତଳାନ୍ତ ହେଇକି ଖର୍ଚ୍ଚାନ୍ତ ହେଉଛନ୍ତି। ଆଉ କିଛି ରୋଗୀଙ୍କ ମଧ୍ୟ ମୃତ୍ୟୁ ଘଟିଥିବା ଅଭିଯୋଗ ହେଇଛି। ତେବେ ଏନେଇକି ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ବିଭ୍ରାନ୍ତିକର ଉତ୍ତର ରଖିଛନ୍ତି। କିଏ କରୁଛି ର୍ୟୁମର? ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ରୋଗୀଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ବଦଳରେ ର୍ୟୁମର କଥା ଅଧିକ ଚିନ୍ତା କରୁଥିବା ନେଇ ଆଲୋଚନା ସୃଷ୍ଟି ହେଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।